ଆହା, ଆଜି ଫାଇନାଲି ମୁଁ ହାତୀ, ଘୋଡା, ବାଘ, ଭାଲୁ ସବୁ ଦେଖିବି।
ମୁଁ ଯୋଉ ଘରେ ବାଘୁଣୀ ପାଖରେ ରହୁଛି, ତା ଆଗରେ ଏ ଜୀବଜନ୍ତୁ ସବୁ ଫିକା।
କଣ କହିଲେ? କଣ କହିଲ? ଚୁପଚାପ ଚାଲ। ଇଲୋ ମାଲୋ, କେଡେ ବଡ ଭାଲୁ ଦେଖ, କେଡେ ବଡ ଭାଲୁ! ସେ ଅନେଇକି ପହଞ୍ଚିଲୋ। ଭାବୁଛି ମତେ ଖାଲି ଚାନ୍ସ ମିଳୁ ତ ଖାଇ। ଦିଦି, ଦେଖୁନୁ ସେ କେମିତି ଉକୁଣି ଦେଖୁଛି। ଚାଲ, ଆମ ମୁଣ୍ଡ ଟିକେ ଦେଖିବା। ସେ ନିଖି ଉକୁଣି ଟାଗରା ସବୁ ଟାଣିଦବ। ମୁଣ୍ଡ ହଲେଇଲେ ମାରୁଛି। ଚାଲ ପଳେଇଗଲୁ। ସବୁ ଟଙ୍କା ଲସ୍ ହେଇଗଲା, କିଛି ଗୋଟେ ଦେଖି ହେଲାନି ନା ବାଘ, ଭାଲୁ, ଘୋଡା, ସାପ କିଛି ବି ଦେଖି ହେଲାନି।
ଆଉ ସେମାନେ ଶୁଅନ୍ତେ ନା କି ତମକୁ ଦେଖିବା ଡରି ଯାଉଥିବେ। ଆଉ ମୁଁ ବା ତମକୁ ଦେଖି ଡରି ଯାଉଛି, ସେମାନେ ତ ଜୀବଜନ୍ତୁ, ତମକୁ ଦେଖି ଏମିତି ଡରି ଯାଉଥିବେ।
ଘରକୁ ଚାଲ, ତାପରେ ମୁଁ ତମ ମଜା ଚକଉଛି।
ଲିପି, ଆସ ଆସ, ବଡ କୁମ୍ଭୀର ଦେଖିବ।
ଆରେ, ତମେ ଭିତରକୁ ଯାଇ ଦେଖିବ। ଦେଖ, ମୁଁ କୁମ୍ଭୀର ଉପରେ ବସିଛି, ଦେଖ, ତା ଉପରେ ବସିଛି। ଆଜି ତାକୁ ମୁଁ ଛାଡ଼ିବିନି ମୁଁ। ଚାଲେ ଚାଲ କୁମ୍ଭୀର, ଚାଲେ।
ଏ ମିଛି ମିଛିକା କୁମ୍ଭୀରଟା ସତ ସତିକା ହେଇଯାନ୍ତା ନା କି ଗୋଟେ ଚିନ୍ତା ଯାଆନ୍ତା।
ମାଲୋ, ବାଘ ଯେମିତି ହଉଛି ମତେ ଖାଇଯିବ ଲୋ। ଦିଦି, ଦିଦି, ତମେ ଜାଣିଛ ମୁଁ ବାଘ ସହିତ ସେଲ୍ଫି ନେଲି, ଫଟୋ ଉଠେଇଲି।
କାହିଁକି ନା ମିଛଟା କହୁଛୁ ମ? କହିଲା ଫଟୋ ଉଠେଇଲି।
ହଉ ହଉ, ମୁଁ ତ ଷ୍ଟାଟସ ଦେବି, ସେତେବେଳେ ଦେଖିବ।